ତ ଫ୍ରେଣ୍ଡସ୍, ଦେଖନ୍ତୁ, ଧଣିଆ ମଞ୍ଜି ମୁଁ ଅଇଛା ସେପଟରେ ପଟାଳି ହାଣିଛି ଆଉ ତାକୁ ପାଣିରେ ପକେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଧଣିଆ ମଞ୍ଜି ମୁଁ ମାର୍କେଟରୁ କିଣିକି ଆଣିଛି। ତାକୁ ବର୍ତ୍ତମାନ ଏଇ କପଡ଼ାରେ ବାନ୍ଧିବି। ବାନ୍ଧିକି ଆକୁ ପାଣିରେ ପକେଇବି। ପାଣି ପକେଇ ସାରିଲା ପରେ ତାକୁ ଗଜା ଟିକେ ଉଷୁମ ଦେବାକୁ ପଡ଼ିବ। ଉଷୁମ ଦେଲେ ସେ ଗଜା ବାହାରିବ। ଗଜା ବାହାରିଲେ ତାପରେ ପଟାଳିରେ ପକେଇକି ପାଣି ଟିକେ ଟିକେ ଦେଲେ ଗଛ ବାହାରିବ। ଆପଣମାନଙ୍କୁ ଦେଖାଉଛି କେମିତି ଏଇଟା ବାନ୍ଧିକି ପାଣିରେ ପକାଯିବ। କବିତା, କଂସାଏ ପାଣି ଟିକେ ଆଣିଲ ଜଲ୍ଦି। ଗୋଟା ବାନ୍ଧିଦେଲି, ବାନ୍ଧିକି ପାଣି ପକେଇ ଦେଉଛି। କାଲି ଆକୁ ଛାଣିକି ତା କ'ଣ କରିବ ନା, ପାଉଁଶ ଦିହରେ ପୋତିଦେବ। ହେଲା କି? ଥୋଇକି ପାଉଁଶ ତାପରେ ପକେଇଦେବ। ପକେଇ ସାରିଲା ପରେ ସେ ଉଷୁମ ପାଇବ। ଉଷୁମ ପାଇ ସାରିଲା ପରେ ଗଜା ବାହାରିବ। ଆଉ ଗଜା ବାହାରି ସାରିଲା ପରେ ତାକୁ ନେଇକି ପକେଇଲେ
ଗଛ ଉଠିବ।
ଗଛ ଉଠିବ ଆଉ।
ସବୁ ଜାଗା ବାନ୍ଧିଲ?
ହଁ, ସବୁ ଜାଗା ବାନ୍ଧିଦେଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପାଉଁଶ ଭିତରେ ମୁଁ ପୋତିଥିବା ଧନିଆ ମଞ୍ଜି କିଭଳି ଭାବରେ ଗଜା ହେଇଛି ଦେଖନ୍ତୁ। ଗଜା ଆଉ ଟିକେ ହେଇଥାନ୍ତା।
ସେତିକି ହବନି।
ହୁଁ।
ସେତିକି ହବନି।
ଗଜା ଅଳ୍ପ ଗଜା ହେଇଛି ଆଉ। ହଁ, ଇଏ ପକେଇଦେଲେ ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ କିଭଳି ଭାବରେ ଗଜା ହେଇଯାଇଛି। ବର୍ତ୍ତମାନ ମୁଁ ପଟାଳି ଦେହରେ ପକେଇଦେବି। କେଇ ଦିନ ହେଲା ପାଣି ପଡ଼ିକି ଛଣା ହେଇକି ପାଉଁଶ ଭିତରେ ପୋତା ହେଇଥିଲା?
ବର୍ଷା ହେବା ପୂର୍ବ ଦିନ ତ।
ତଥାପି 5 ଦିନ ଖଣ୍ଡେ ହେବ ବୋଧେ। ହଁ, 5 ଦିନ ହେବ ଆଉ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମଞ୍ଜିକି ବର୍ତ୍ତମାନ ପଟାଳିରେ ପକେଇବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my Guru Nadu Digital Express. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଚାଲନ୍ତୁ ଦେଖିବା କବିତା କ'ଣ କରୁଛି। କବିତା, କ'ଣ କରୁଛୁ?
ଭାତ ବାଢୁଛି।
ହଁ, ବାଢ଼ ବାଢ଼, ମୋତେ ବି ଭୋକ ନାହିଁ, ମୁଁ ଖାଇବି। ଭାତ ବାଢ଼। ନେଇ ଯାଇଥିଲି ଏଇ ଯେଉଁ ଧନିଆ ମଞ୍ଜି, ନେଇ ପକେଇ ଦେଇ ପଳେଇ ଆଇଲି।
ମେଘ ଆଉଛି, ଧଣିଆ ମଞ୍ଜି ପକଉଛ।
ଆଉ ଗଜା ହେଇଯାଇଥିଲା, ଆଉ କ'ଣ କରିବି?
ଯାହା ହବ ଆଉ।
ହୁଁ, ପକେଇ ଦେଇ ପଳେଇ ଆସିଲି। ଆଉ କୋଶିଳା ମଞ୍ଜି ଉଠି ଯାଇଛି।
ଗଜା ହେଇଯାଇଥିଲା ଭଲ କିନା?
ହୁଁ।
ଆଉ ଗଜା ଯଦି ହେଇଯାଇଥିଲା ତାହେଲେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ପାଇଁ ବଢ଼ା ସରିଲାଣି। ଚାଲନ୍ତୁ ବର୍ତ୍ତମାନ ଖାଇବା। ଦେଖନ୍ତୁ କ'ଣ କ'ଣ ଆଇଟମ୍ ହେଇଛି। ଭାତ, ଡାଲି ଆଉ ଆଳୁ ଶାଗ ଭଜା, ମିକ୍ସଚର୍, ପିଆଜ। ଟିକେ ତେଲ, ଟିକେ କଞ୍ଚା ଲଙ୍କା ପକେଇଦିଅ, ଦଳିଦେବା, ଭଲ ଲାଗିବ। ଆଉ ଚାଲନ୍ତୁ ଖାଇବା, ଭୋକ ବି ହେଲାଣି।
ଚାଲନ୍ତୁ ଖାଇବା। ତୁ ଖାଇବୁନୁ?
ଖାଇବା ସେଇଠି।
ଏଠି ଖାଇବୁ?
ତମେ ଖାଇସାରିଲେ ଖାଇବା ଆଉ।
ହଉ। ଶାଗ ଭଜାଟା ଭଲ ଲାଗୁଛି ଆଉ। ତ ଫ୍ରେଣ୍ଡସ୍, ମୁଁ ଖାଇସାରେ ଆପଣମାନଙ୍କୁ ଦେଖେଇବି ଧନିଆ କେମିତି କ'ଣ ବୁଣିକି ଆସିଲି। ପତ୍ର ପଡୁଛି ଉପରେ ଆଉ। ଓହୋ ପ୍ରଭୁ, ଅଣ୍ଟା ପିଠି କ'ଣ ହେଇଯାଉଛି। ଶାଗ ନୁହଁ, ଧନିଆ ମଞ୍ଜି। ଧନିଆ ମଞ୍ଜି ପାଣି ପକେଇଥିଲି, ପାଣି ପକେଇ ଛାଣିକି ପାଉଁଶ ଭିତରେ ପୁରେଇଥିଲି। ନାଇଁ ମ, ଗଜା ହେଇଯାଇଛି, ଗଜା ହେଇଯାଇଛି। ଟିକେ ହାଣିକି ପକେଇକି ଖତ ତାପରେ ଦୁଇଟା ପକେଇଦେଲେ ହେଇଯିବ ଆଉ। ଫ୍ରେଣ୍ଡସ୍, ଦେଖନ୍ତୁ ଗଜା ହେଇଥିବା ଧନିଆ ମଞ୍ଜି। ଫ୍ରେଣ୍ଡସ୍, ଦେଖନ୍ତୁ ଗଜା ହେଇଥିବା ଧନିଆ ମଞ୍ଜି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଖତ ବର୍ତ୍ତମାନ ପଡ଼ୁଛି। ବର୍ଷା ଏଇଠି ଚଉରାରେ ମୁର୍ଜ ପକାଉଛି। ଆଜି କ'ଣ ଯାଇନି ସ୍କୁଲକୁ ବର୍ଷା କିରେ? ଗୁଡୁ ନଡୁ 2 ଜଣ ଯାଇଛନ୍ତି, ତମେ 2 ଜଣ ଗଲନି?
ନା ବା, ମୋ ହାତ ବିନ୍ଧୁଥିଲା କାଲି, ମୁଁ ଟିକା ନେଇକି ଆଇଛି।
କୋଉ ଟୀକା ନେଲୁ?
ଇଞ୍ଜେକ୍ସନ ଦେଇଛନ୍ତି।
ଆଉ ବର୍ଷା ଆମର ଭଲ ମୁର୍ଜ ପକାଉଛି ଆଉ କ'ଣ। ହୁଁ। ଫ୍ରେଣ୍ଡସ୍, ଏତିକିରୁ ବ୍ଲଗ୍ଟି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।